ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ବିଶ୍ୱସ୍ତରୀୟ କରିବାକୁ ଉଦ୍ୟମ ଜାରି ରହିଛି। 5T ଅଂଶବିଶେଷ ଭାବରେ ଏହି ପ୍ରକ୍ରିୟାରେ ପରାମର୍ଶ ଦେବା ପାଇଁ ମୁଖ୍ୟମନ୍ତ୍ରୀ 10 ଜଣ ବିଶିଷ୍ଟ ଡାକ୍ତରଙ୍କୁ ନିଯୁକ୍ତ କରିଛନ୍ତି। ସେଥିରେ ଅଛନ୍ତି ପଦ୍ମଭୂଷଣ ଡକ୍ଟର ରମାକାନ୍ତ ପଣ୍ଡା, ପଦ୍ମଭୂଷଣ ଡକ୍ଟର ଦେବୀ ସେଠୀ, ପଦ୍ମଶ୍ରୀ ଡକ୍ଟର ସୁବ୍ରତ ଆଚାର୍ଯ୍ୟ ଏବଂ ପଦ୍ମଶ୍ରୀ ଡକ୍ଟର ମୁକୁଟ ମିଞ୍ଜ। ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିବର୍ତ୍ତନ କରିବା ଦିଗରେ ଏମାନେ ପରାମର୍ଶ ଦେବେ।
ଏସ୍ସିବିର ହେବ ନବକଳେବର। ମୁଖ୍ୟମନ୍ତ୍ରୀ ନିଯୁକ୍ତ କଲେ ଅଭିଜ୍ଞ ଡାକ୍ତରୀ ଦଳ। ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶରେ ନିର୍ମାଣ ହେବ ଭିତ୍ତିଭୂମି। 10 ଜଣିଆ ଟିମ୍ କରିବେ ତଦାରଖ। ଟିମ୍ରେ ଅଛନ୍ତି 7 ଜଣ ପଦ୍ମ ପୁରସ୍କାର ପ୍ରାପ୍ତ ଡାକ୍ତର। କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ବିଶ୍ୱସ୍ତରୀୟ କରିବାରେ ଏମାନେ କରିବେ ସହାୟତା। 5T ଅଂଶବିଶେଷ ଭାବେ ଏହି ପ୍ରକ୍ରିୟାରେ ପରାମର୍ଶ ଦେବା ପାଇଁ ମୁଖ୍ୟମନ୍ତ୍ରୀ 10 ଜଣ ବିଶିଷ୍ଟ ଡାକ୍ତରଙ୍କୁ ନିଯୁକ୍ତ କରିଛନ୍ତି। ସେଥିରେ ଅଛନ୍ତି ପଦ୍ମଭୂଷଣ ଡକ୍ଟର ରମାକାନ୍ତ ପଣ୍ଡା, ପଦ୍ମଭୂଷଣ ଡକ୍ଟର ଦେବୀ ସେଠୀ, ପଦ୍ମଶ୍ରୀ ଡକ୍ଟର ସୁବ୍ରତ ଆଚାର୍ଯ୍ୟ ଓ ପଦ୍ମଶ୍ରୀ ଡକ୍ଟର ମୁକୁନ୍ଦ ମିଞ୍ଜ। ଏହା ସହ ପଦ୍ମଭୂଷଣ ଡକ୍ଟର ଶ୍ରୀନାଥ ରେଡ୍ଡି, ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଦିଗମ୍ବର ବେହେରା, ପଦ୍ମଶ୍ରୀ ଡକ୍ଟର ରଞ୍ଜନ ବଡ଼ୁଏ, ଡକ୍ଟର ଜଗତ ନରୁଲା, ଡକ୍ଟର ଜିଏନ୍ ରାଓ ଓ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଇନଫ୍ରାଷ୍ଟ୍ରକ୍ଚର ଏବଂ ଅଲ୍ଟ୍ରା ଫଙ୍କସନ୍, ଏଇ ଦୁଇଟା ଜିନିଷ ଦେଖିବା ଦରକାର। ଗ୍ୟାଜେଟ୍ସଟା ଖାଲି ଇମ୍ପୋର୍ଟାଣ୍ଟ ନୁହେଁ, ଫାକଲ୍ଟି ଦରକାର। ଗୋଟେ ମେଡ଼ିକାଲ କଲେଜରେ ଫାକଲ୍ଟି, ଟିଚର୍ସ, ଭଲ ଟିଚର୍ସ ଦରକାର ହେବ, ଭଲ ଗ୍ୟାଜେଟ୍ସ ଦରକାର ହେବ। ଆଉ ଯାହା ନୂଆ ନୂଆ ମେଡ଼ିକାଲ ସାଇନ୍ସ ଯେତେ ପ୍ରୋଗ୍ରେସ୍ କରୁଛି, ଡେ ବାଇ ଡେ ଯେତିକି ପଡ଼ୁଛି, ତାକୁ ଖାପ ଖୁଆଇଲା ଭଳିଆ ଆମେ ତାକୁ, ତାର ଲିମିଟ୍ ନାହିଁ। ଆଜି ଗୋଟେ ଜିନିଷ ଯେଉଁଟା ଅଛି, କାଲି ଆହୁରି ନୂଆ ଜିନିଷ ଟେକ୍ନୋଲୋଜି ଡେଭଲପ୍ କରୁଛି, ତାକୁ ଖାପ ଖୁଆଇଲା ଭଳିଆ କଲେ ଯାଇକି ଏଇଟା ୱାର୍ଲଡ କ୍ଲାସ୍ ହେଇପାରିବ। ଏବଂ ମୁଁ ଜାଣିଛି ଯେ ବର୍ତ୍ତମାନ ସରକାରଙ୍କର ଦୃଢ଼ ପ୍ରତିଜ୍ଞା ଯେ ଏଟାକୁ ଗୋଟେ ୱାର୍ଲଡ କ୍ଲାସ୍ କରିବା ପାଇଁ, ଏବଂ ସେଇ ୱିଲ୍ଟା ରହୁ ଏବଂ ସେ will of the government, skill of the doctors ଯଦି ରହିବ, ନିଶ୍ଚୟ ଏଇଟା ୱାର୍ଲଡ କ୍ଲାସ୍ ହେଇପାରିବ।
ପଦ୍ମଭୂଷଣ ଡକ୍ଟର ରମାକାନ୍ତ ପଣ୍ଡା ବର୍ତ୍ତମାନ ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ଏହା ସହ ମ୍ୟାନେଜିଂ ଡିରେକ୍ଟର ପଦବୀରେ ମଧ୍ୟ ଅଛନ୍ତି। ସେ କାର୍ଡ଼ିଓଭାସ୍କୁଲାର ସର୍ଜରୀର ମୁଖ୍ୟ କନସଲଟାଣ୍ଟ ଭାବେ କାମ କରୁଛନ୍ତି। ପଦ୍ମଭୂଷଣ ଡକ୍ଟର ଦେବୀ ସେଠୀ ବେଙ୍ଗାଲୁରୁ ରାଜୀବ ଗାନ୍ଧୀ ୟୁନିଭର୍ସିଟି ଅଫ୍ ମେଡିକାଲ ସାଇନ୍ସରେ ପ୍ରଫେସର ଭାବେ କାର୍ଯ୍ୟ କରୁଛନ୍ତି। ଦେଶରେ ପ୍ରଥମ ଥର ପାଇଁ ଜଣେ 9 ଦିନର ଶିଶୁର ହାର୍ଟ ସର୍ଜରୀ କରିବାରେ ସେ ସଫଳ ହୋଇଥିଲେ। ପଦ୍ମଶ୍ରୀ ଡକ୍ଟର ସୁବ୍ରତ ଆଚାର୍ଯ୍ୟ ଦିଲ୍ଲୀ ଏମ୍ସରେ ପ୍ରଫେସର ଥିଲେ। ଏହା ସହ ସେ ଏସ୍ସିବିର ଆଲୁମିନି। ପଦ୍ମଶ୍ରୀ ଡକ୍ଟର ମୁକୁନ୍ଦ ମିଞ୍ଜ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାରେ ତାଙ୍କର ବେଶ୍ ନାଁ ରହିଛି। ଭାରତ ଛଡ଼ା ନରୱେ, ସ୍ୱିଡେନ ଓ ଆମେରିକାରେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରି ଅନେକ ନାଁ କମାଇଛନ୍ତି। ପଦ୍ମଭୂଷଣ ଡକ୍ଟର ଶ୍ରୀନାଥ ରେଡ୍ଡି ଏମ୍ସ କାର୍ଡ଼ିଓଲୋଜି ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ। ୱାର୍ଲଡ ହାର୍ଟ ଫେଡେରେସନର ସଭାପତି ମଧ୍ୟ ରହିଛନ୍ତି doctor Reddy. Padmashri professor doctor Digambar Behera lungs କ୍ୟାନ୍ସରରେ chemotherapy କରିବାରେ ସେ ଦେଶର ପ୍ରଥମ। ପଦ୍ମଶ୍ରୀ ଡକ୍ଟର ରଞ୍ଜନ ବଡ଼ୁଏ ଆଙ୍କୋଲୋଜି ବିଶେଷଜ୍ଞ। ସେ ଟାଟା କ୍ୟାନ୍ସର ହସ୍ପିଟାଲରେ କାର୍ଯ୍ୟରତ। ଡକ୍ଟର ଜଗତ ନରୁଲା ଜଣେ cardiology specialist. Doctor GN Rao LV Prasad I ହସ୍ପିଟାଲର ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏସ୍ସିବିର ପୁରାତନ ଛାତ୍ର ହୋଇଥିବା ବେଳେ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବେ ତାଙ୍କର ଅନେକ ଖ୍ୟାତି ରହିଛି। ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାରେ କ'ଣ ଆବଶ୍ୟକ, ଭିତ୍ତିଭୂମି କିଭଳି ନିର୍ମାଣ ହେବା ଦରକାର, ବୈଷୟିକ ଜ୍ଞାନକୌଶଳର ଆବଶ୍ୟକତା ନେଇ ଏ ଅଭିଜ୍ଞ ଡାକ୍ତରମାନେ ପରାମର୍ଶ ଦେବେ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।